ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟିଏ ରହିଛି। ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଚିଠି ଦେଖେଇବି। ଡିଏସ୍ଇ ଓଡ଼ିଶା ବା Director of Secondary Education Odisha, Bhubaneswar ତରଫରୁ ଇଏ ଥିଲା 30/9/2022ର ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ CHT ନିଯୁକ୍ତି ହେବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ମୁଁ ଗୋଟିଏ ଯାହାକି ବହୁତ ବଡ଼ ଅପଡ଼େଟ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ତ ଗୋଟିଏ ଲିଙ୍କ୍ ଆସୁଛି ପିଲାମାନଙ୍କ ପାଖକୁ, ଯେଉଁଥିରେ କି ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ ପୋଷ୍ଟ ଡିଟେଲ୍ସ ଇନଫର୍ମେସନ୍, ତାପରେ ଆପଣଙ୍କର Odisha Staff Selection Commission Block Social Security Officer ବା BSSO ପାଇଁ ଯେଉଁ ପିଲାମାନେ ଯାହାକି ଆବେଦନ କରିଥିଲେ 2022 ଭ୍ୟାକେନ୍ସି ରିକ୍ରୁଟମେଣ୍ଟ। ଏବଂ ଏଠାରେ କୁହାଯାଉଛି ଟୋଟାଲ୍ ପୋଷ୍ଟ 94, ୟୁଆର୍ରେ ଅଛି ଆପଣଙ୍କର 49, SEBCରେ 11, SCରେ 16, STରେ 18। ଏବଂ ଆପ୍ଲାଇ ଡେଟ୍ ଷ୍ଟାର୍ଟ, ଆପଣଙ୍କର educational qualification bachelor degree if any stream for any recognized institution ଏବଂ ସବୁ ଡିଟେଲ୍ସରେ କୁହାଯାଉଛି। ଏବଂ ଆପଣଙ୍କର କ'ଣ ହେଉଛି ନା ଗୋଟିଏ ପ୍ରାଇଭେଟ୍ ଲିଙ୍କ୍ ଆସୁଛି। ଏଠି କୁହାଯାଇଛି ଆପଣଙ୍କର ଦେଖନ୍ତୁ, "Apply this first by clicking on this link" ଏବଂ ଆପଣଙ୍କର "given above. For best guidelines, contact me as soon as possible immediately. Best regards from Rohan Sharma." ଏମିତି ଆପଣଙ୍କର ଗୋଟିଏ ଯାହାକି ଆସୁଛି। ଏବଂ ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ସାର୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗଭର୍ଣ୍ଣମେଣ୍ଟ ବା ଅଫିସିଆଲ ୱେବସାଇଟ୍ରେ ଏଭଳିଆ କିଛି ନାହିଁ, କିନ୍ତୁ ପ୍ରାଇଭେଟରେ ଏମିତି ଆସୁଛି ଏବଂ କୁହାଯାଉଛି ଯେ କଣ୍ଟାକ୍ଟ କରିବା ପାଇଁ। ତାହେଲେ ପ୍ରକୃତରେ କ'ଣ ଚାକିରି ବିକ୍ରି ହେଇଯାଉଛି? ପ୍ରକୃତରେ କ'ଣ ଏବେଠୁ ଦଲାଲଗିରି ଆରମ୍ଭ ହୋଇଛି? ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ସେଇ ସମାନ କଥା ମଧ୍ୟ ଗୋଟିଏ ଲିଙ୍କ୍ ଆସୁଛି ପିଲାମାନଙ୍କ ପାଖକୁ ଏବଂ "Download your OSSC CGL exam 2021 CBT admit card by" ଯାହାକି ଆପଣଙ୍କର ଦେଖନ୍ତୁ ଗୋଟିଏ ଯାହାକି ଲିଙ୍କ୍ ଦିଆଯାଉଛି ଏବଂ ଏଥିରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁକି କୁହାଯାଉଛି। ଏଠାରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆପଣଙ୍କର BSSO exam ହେଇପାରେ କିମ୍ବା ଆପଣଙ୍କର ଆଗାମୀ ଦିନରେ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ DSE Odisha ବା Director of Secondary Education Odisha ବର୍ତ୍ତମାନ ଯଦି OSSC ହାତକୁ ଯାଉଛି ଏବଂ ଯଦି ଥାର୍ଡ଼ CHT conduct କରାଯାଉଛି, ତାହେଲେ ଯେଉଁ ପ୍ରୋବ୍ଲେମ୍ ସେକେଣ୍ଡ CHTରେ ହେଇଥିଲା, ଥାର୍ଡ଼ CHTରେ ଯଦି ସେଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ମାନେ ଆପଣମାନେ ଜାଣନ୍ତି ସମସ୍ତେ ଯେ ଆଶାନୁରୂପ ଭାବେ ଯେଉଁମାନେ ବି ଅଛନ୍ତି ଡିଜର୍ଭିଂ ବା ଯୋଗ୍ୟ କ୍ୟାଣ୍ଡିଡେଟ୍, ସେମାନେ ନିଶ୍ଚିନ୍ତ ରୂପରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ସ୍କ୍ରିନସଟ୍ ଦେଉଛନ୍ତି ଏବଂ କହୁଛନ୍ତି ଚାକିରି ବିକ୍ରି ହେଉଛି, ଇଏ ଆଜିର ଘଟଣା ନୁହେଁ ଆଜ୍ଞା। ଇଏ ଆପଣଙ୍କର ଜାଣନ୍ତି ଓଡ଼ିଶା ସରକାରଙ୍କର each and every government employee ଯେଉଁମାନେ ବି ଆପଣ ଅଛନ୍ତି, ତ ଥରେ ଡିପାର୍ଟମେଣ୍ଟ ୱାଇଜ୍ ଏମିତି ପ୍ରୋବ୍ଲେମ୍ ହେଲେ ସେମିତି ଆପଣଙ୍କର ଲଗାତାର ଚାଲେ। କିନ୍ତୁ ଆପଣଙ୍କୁ ମୁଁ ସବୁବେଳେ ଗୋଟିଏ କଥା କହିଛି, always believe in GIGO formula, that is garbage in, garbage out, good in, good out. That's why ଆପଣମାନେ ଯେଉଁ କହୁଛନ୍ତି ଯେ ଯେଉଁ ଶର୍ମା ସାର୍ କହୁଛନ୍ତି ଯେ ତାଙ୍କୁ ଭେଟନ୍ତୁ ଏବଂ ତାଙ୍କ ପାଖରେ ଯାହାକି କିଛି ପୋଷ୍ଟ ଅଛି, ଯେଉଁ ପୋଷ୍ଟ କଥା ମଧ୍ୟ ଏଠି ଲେଖାଯାଇଛି, 94 ପୋଷ୍ଟ ଅଛି, ଆପଣମାନେ ବାରମ୍ବାର କହୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ ପ୍ରପର୍ ପ୍ରୁଫ୍ ଅଛି, ଦେନ୍ you have to ଆପଣମାନେ ଯାଆନ୍ତୁ, ଲର ଆଶ୍ରୟ ନିଅନ୍ତୁ, ଆପଣମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ବାକି ଯଦି ଆପଣମାନେ BSS recruitment ହେଇପାରେ କିମ୍ବା ଆପଣଙ୍କର ଥାର୍ଡ଼ CHT recruitment ହେଇପାରେ, ଆପଣମାନେ ଯଦି ଏବେଠୁ ଡିପ୍ରେସନ୍ ଭିତରକୁ ଯିବେ, ତାହେଲେ ଆପଣ ଯଦି ନେଗେଟିଭରେ ଏବେଠୁ ରହିବେ, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ନେଗେଟିଭିଟି ରେଜଲ୍ଟ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେଣୁ କତିପୟ ସିଟ୍ ବା କତିପୟ କଥାକୁ ନେଇ ବିଲକୁଲ ବି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। You have to score, ପୁରାପୁରି ବେଷ୍ଟ ସ୍କୋର କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ନେଗେଟିଭିଟିରୁ ବିଲକୁଲ ବି ଆପଣମାନେ ସବୁବେଳେ ଦୂରେଇ ରୁହନ୍ତୁ। Always believe in positivity, ପଜିଟିଭରେ ରୁହନ୍ତୁ। ତଥାପି ଏଇ ଯେଉଁ ଘଟଣା, ଦଲାଲମାନଙ୍କର ଦାଦାଗିରିକୁ ନିଶ୍ଚିତ ରୂପରେ କଡ଼ା ନିନ୍ଦା ଏବଂ ତୀବ୍ର ନିନ୍ଦା ସହିତ କେମିତି ସେମାନଙ୍କୁ ଧରାଯିବ ଏବଂ କେମିତି ପରୀକ୍ଷା ପଦ୍ଧତି ସ୍ୱଚ୍ଛଳ ହେବ ତଥା ନିରପେକ୍ଷ ଏବଂ ଠିକ୍ ଯେଉଁମାନେ ପ୍ରକୃତରେ ଯୋଗ୍ୟ ବା ପ୍ରକୃତରେ ଯେଉଁମାନେ ଡିଜର୍ଭିଂ ଅଛନ୍ତି ସେମାନେ ଚାକିରି ପାଇବେ, ସେ ପ୍ରତି ଆମେ ସମସ୍ତେ ଯେମିତି ସବୁବେଳେ ଗୁରୁତ୍ୱ ଦେଉ, ସେମିତି ହିଁ ଦେବୁ। ତେଣୁ ଏଇ ଯେଉଁ ନୋଟିସ୍ ବା ଏଇ ଯେଉଁ ଆପଣ ଲିଙ୍କ କଥା କହୁଛନ୍ତି, ୟାକୁ ନେଇ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ରୂପରେ ଆଗାମୀ ଦିନରେ ୟା ବିଷୟରେ ପଦକ୍ଷେପ ସରକାର ବି ନେବେ। ତେବେ ସବୁଠାରୁ ବଡ଼ କଥା କହିବି, ଆଗାମୀ ଦିନରେ ଯେହେତୁ ଥାର୍ଡ଼ CHT ଅଛି, ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ସମସ୍ତେ ପ୍ରକୃତରେ ଯେଉଁମାନେ ଡିଜର୍ଭିଂ ବା ପ୍ରକୃତରେ ଯେଉଁମାନେ ଯୋଗ୍ୟ, ସେମାନେ ଯେମିତି ପରୀକ୍ଷାରେ ସ୍ୱଚ୍ଛତା ରହୁ ଏବଂ ପ୍ରକୃତରେ ଯେମିତି ପରବର୍ତ୍ତୀ ଅବସ୍ଥାରେ CBT କି ଅନଲାଇନ୍ କି ଅଫଲାଇନ୍ ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ସବୁଠାରୁ ବଡ଼ କଥା, just focus your study, just practice more and more, because more we practice, more we get, less we practice, fail again. That's why ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଅପଡେଟ୍ ଇନଫର୍ମେସନ୍ ଯାହା ବି ଆସୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି, କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।